ଯଦି ସକାଳ ଜଳଖିଆ ଭଲ ଜଳଖିଆ ଖୋଜୁଛନ୍ତି, ତେବେ ଆସନ୍ତୁ କଟକ ସିଡିଏ ସେକ୍ଟର 7 ନିୟର ବାଇ ମର୍କଟ ନଗର ଥାନା। ଆପଣଙ୍କୁ ଦେଖେଇବି ଶ୍ରୀ ପ୍ରସାଦମ ସେକ୍ଟର 7। ଆପଣ ବଜାର କୋଲକାତା, ନିୟର ବାଇ ବଜାର କୋଲକାତା। ଆପଣ ଗୁଗୁଲରେ ମଧ୍ୟ ପାଇବେ। ଆଜି ହେଉଛି ତାର ଓପନିଂ ସେରିମନି। ଆଜି ଓପନିଂ ସେରିମନି କରିବା ପାଇଁ କଟକର ବିଧାୟକ, ପୂର୍ବତନ ବିଧାୟକ, କଟକ ବାରବାଟୀର ବିଧାୟକ ମହମ୍ମଦ ମୋକିମ ଆସିଥିଲେ ଏବଂ ଫିତା ମଧ୍ୟ କାଟିଥିଲେ। ଆପଣ ଆସନ୍ତୁ ସିଧାସଳଖ, ଯିଏ ଅଛନ୍ତି ଭିତରେ ମହମ୍ମଦ ମୋକିମ ଏବଂ ତାଙ୍କ ରେଷ୍ଟୁରାଣ୍ଟର ଓନର, ଆପଣ ସିଧାସଳଖ କଥା ହେବା। କିନ୍ତୁ ତା ପୂର୍ବରୁ ଗୋଟେ କଥା କହୁଛି ଆପଣଙ୍କୁ, ଏଠାରେ ଆପଣ ଶୁଦ୍ଧ ଘିଅ ଏବଂ କଦଳୀ ପତ୍ରରେ ପରସା ହେବା ଖାଦ୍ୟ ଏବଂ ପୁରା ହାଇଜେନିକ୍ ମେଣ୍ଟେନ୍ ହେଉଛି। ଆପଣ ଥରେ ଆସନ୍ତୁ ଏବଂ ଏଇ ରେଷ୍ଟୁରାଣ୍ଟର ଖାଦ୍ୟ ଖାଆନ୍ତୁ ଏବଂ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ଆବଶ୍ୟକତା ଥିଲା ଏବଂ କଟକ ସହରରେ ଯେତେ ଏମିତି ବ୍ୟବସାୟିକ ସଂସ୍ଥା ଖୋଲିବ, ପ୍ରଥମେ ଯଦି କିଏ ଖୁସି ବ୍ୟକ୍ତ କରିବ, ସେ ହେଉଛି ମହମ୍ମଦ ମୁକିମ। କଟକ ଡେଭଲପମେଣ୍ଟ ଆମେ ଚାହୁଁଛୁ ଏବଂ ସହରବାସୀ ମଧ୍ୟ ହାଇଜେନିକ୍ ଖାଦ୍ୟ ପାଆନ୍ତୁ, ଭଲ ଖାଦ୍ୟ ପାଆନ୍ତୁ ଏବଂ ଯାହା ଆମେ ଦିଲ୍ଲୀ, ହାଇଦ୍ରାବାଦ ଗଲେ ପାଉଥିଲୁ କି ଚେନ୍ନାଇ ଗଲେ ପାଉଥିଲୁ, ଯଦି ତାହା ଆମ ଡୋର୍ ଷ୍ଟେପ୍ରେ ମିଳିପାରିବ, ସେଇ ସ୍ୱାଦ, ସେଇ କ୍ୱାଲିଟି ଆଣ୍ଡ ସେଇ ଖାଦ୍ୟ, ନିଶ୍ଚିତ ରୂପେ ତାକୁ ଆପ୍ରିସିଏଟ୍ କରାଯିବ। ଏବଂ ଯେଉଁ ଉଦ୍ୟୋକ୍ତା ବନ୍ଧୁମାନେ ୟାକୁ କରିଛନ୍ତି, ସମସ୍ତଙ୍କୁ ଆମେ ଜାଣିଛୁ ବ୍ୟକ୍ତିଗତ ଭାବରେ। ଆଶା କରିବି ଯେ ତାଙ୍କର ସବୁ ମେଣ୍ଟେନ୍ କରିବେ କ୍ୱାଲିଟି ସହିତ ସବୁ ଜିନିଷ ଏବଂ ଆଗକୁ ଚାଲି ଆହୁରି ଏ ରେଷ୍ଟୁରାଣ୍ଟର ବିଭିନ୍ନ ବ୍ରାଞ୍ଚ କଟକ ସହରରେ ବିଭିନ୍ନ ଜାଗାରେ ଖୋଲିବ ବୋଲି ମୁଁ ଆଶା କରିବି।
ହଁ, ଶୁଦ୍ଧ ଶାକାହାରୀ କଣ ସାଉଥ ଇଣ୍ଡିଆନ ଭୋଜନାଳୟ ଏଟା। ନାଁଟା ବି ତାର ଡିଫରେନ୍ସ ଅଛି, ଶ୍ରୀ ପ୍ରସାଦମ। ପ୍ଲସ୍ ତାର ଖାଇବା ବି ବହୁତ ଇଏ ଅଛି। ମତେ ପରଦିନ ତାଙ୍କର କରିଥିଲେ ଟେଷ୍ଟିଂ ପାଇଁ, ଟେଷ୍ଟିଂରେ ବି ମତେ ଡାକିଥିଲେ। ବହୁତ ସୁନ୍ଦର, ଶୁଦ୍ଧ ଦେଶୀ ଘିଅରେ ସବୁ ପ୍ରକାର ସାଉଥ ଇଣ୍ଡିଆନ ଜିନିଷ, ବହୁତ ସୁନ୍ଦର ଖାଇବା, ପୁରା ଅଲଗା ଟେଷ୍ଟ।
ଏଇଟା ହବାର ଥିଲା, କାହିଁକି ଅଥେଣ୍ଟିକ୍ ଆମେ ଲୋକଙ୍କର ପହଚାନ ଅଥେଣ୍ଟିକ୍। ଆମେ ସବୁବେଳେ ବାହାରେ ଖାଉଥିଲୁ ଯାଇକି ହାଇଦ୍ରାବାଦ ବାଗେରେ, ସେଠି ଅଥେଣ୍ଟିକ୍ ଭଲ ମିଳୁଥିଲା ସାଉଥ୍ ଇଣ୍ଡିଆନ୍, କିନ୍ତୁ ଏଠି ଆମର ଓଡ଼ିଶାରେ ଏତେ ଭଲ ନାହିଁ। ଆମେ ବହୁତ ଖୁସି କି ଆମର ଗୋଟେ ଅର୍ଗାନାଇଜର ଓପନ୍ ହେଲା ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ହିସାବରେ। ଆଉ ମୁଁ ଚାହୁଁଛୁ ଲୋକମାନେ ଆସିକି ଟେଷ୍ଟ କରନ୍ତୁ, ନିଜ ନିଜ ଓପିନିଅନ୍ ଦିଅନ୍ତୁ, ତା ଦ୍ୱାରା ଆମେ ଆଗକୁ ଯାଇକି ଆହୁରି ଭଲ ଆମେ ତାକୁ କରିପାରିବା।
ଡିଜାଇନ କରିଛି ମୁଁ ଆଉ one of the partners of Shri Prasadam. ବହୁତ ଖୁସି ଅଛୁ। ବହୁତ ଡରିକି ଥିଲୁ କି ମାନେ ଏତେ ତରତରରେ କାମ ସବୁ ସରେଇଛୁ, କାହିଁକି ଡିଜାଇନ କାମ ଟିକେ ଟାଇମ ଲାଗେ ସବୁ ଜିନିଷରେ। ଆଉ ଯେହେତୁ ସବୁ ଭଲସେ ହେଇଯାଇଛି, ଆପଣମାନେ ଇଣ୍ଟେରିୟର ବି ଦେଖିପାରିବେ, ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲରେ ହେଇଛି। ତ ଯେଉଁମାନେ ଆସିବେ ଗେଷ୍ଟ ମାନେ ଖାଇବାକୁ, ତାଙ୍କୁ ବି ଗୋଟେ ସାଉଥ ଇଣ୍ଡିଆନ ଫିଲ୍ ଆସିବ। ତ ଖାଇବା ତ ଆମର ବହୁତ ହି ଭଲ ଅଛି, ତା ସହିତ ଆମେ ଇଣ୍ଟେରିୟର ବି ଏମିତି ଦେଇଛୁ କି ତାଙ୍କୁ ଗୋଟେ ମାନେ ଏମିତି ସାଉଥର ଫିଲିଂ ଆସିବ।
ପିଓର ଭେଜ୍, ତା ସାଙ୍ଗରେ ପିଓର ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍। ତ ମୁଁ ଏହା ହିଁ କହିବି ଲୋକଙ୍କୁ, ପ୍ଲିଜ୍ ଏଇଠି ଆସନ୍ତୁ। ଆମ ପିଓର ସାଉଥ୍ ଇଣ୍ଡିଆନ୍, ମତଲବ ସାଉଥ୍ ଇଣ୍ଡିଆନ୍ ବହୁତ ଟାଇପ୍ର ହୁଏ, କିନ୍ତୁ ଏଇଟା ପିଓର ସାଉଥ୍ ଇଣ୍ଡିଆନ୍ ଅଛି। ତ ଏଇଠି ଆସିକି ଆପଣ ଟେଷ୍ଟ କରିକି ଜଣେଇବେ କେମିତି ଆମର ଟେଷ୍ଟ ହେଇଛି। ଆଉ ହାଇଜିନ୍ ଆମର ପୁରା ମେଣ୍ଟେନ୍ ହେଉଛି, ସେଇଟା ଆପଣ ନିଜେ ଦେଖିପାରିବେ ଏଇଠି ଆସିକି। ଲାଇଭ୍ କିଚେନ୍ ଅଛି, ସବୁ ଜିନିଷ ଆପଣଙ୍କ ସାମ୍ନାରେ ରେଡ଼ି ହବ। ତ please come and enjoy the food.
ଦେଖୁଥିବେ, ଏଇ ଗୋଟେ ଆମର ସିଡିଏରେ ନୂଆ ରେଷ୍ଟୁରାଣ୍ଟ ଖୋଲା ହେଇଛି, ସାଉଥ ଇଣ୍ଡିଆନ ରେଷ୍ଟୁରାଣ୍ଟ ଖୋଲା ହେଇଛି, ଯାହାର ନାଁ ହଉଛି କି ଶ୍ରୀ ପ୍ରସାଦମ।
କଟକରୁ ଅନିଲ ବିଶ୍ୱାଳଙ୍କ ସହ ନୃସିଂହ ପ୍ରଧାନ ରିପୋର୍ଟ, କଟକ ଏକ୍ସପ୍ରେସ୍ ଲାଇଭ୍।